Because Bhubaneswar में वर्ल्ड कप हो रहा है, मेंस हॉकी वर्ल्ड कप बहुत बड़ा चीज़ है और यहाँ पे हम लोग इंडिया को सपोर्ट ही करने आए हैं।
ବହୁତ ଖୁସି ଅଛୁ, କାହିଁକିନା ଆମ ଓଡ଼ିଶାରେ ଗତ ଥର ବି 2018ରେ ୱାର୍ଲଡ କପ୍ ହେଇଥିଲା। ଆମେ ସେ ବର୍ଷ ଟିକେଟ୍ ବି ବହୁତ ମିଳିନଥିଲା ଆମକୁ। ଏ ବର୍ଷ ଯେହେତୁ ଟିକେଟ୍ ମିଳିଛି, ଆମେ ପୁରା ଫ୍ୟାମିଲି ସହିତ ପୁରା ଆସିଛୁ, ସମସ୍ତେ ଆସିଛୁ ଚିୟର ଅପ୍ କରିବା ପାଇଁ। ଆଜି ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ମ୍ୟାଚ୍ ପାଇଁ ସାରା ଭୁବନେଶ୍ୱର ଏକ୍ସାଇଟେଡ୍ ଅଛି। ଆମେ ବି ବହୁତ ଏକ୍ସାଇଟେଡ୍। ଆମେ ଯେଉଁ ଦିନର ୱେଟ୍ କରୁଥିଲୁ, ସେଦିନ ଆଜି ଇଣ୍ଡିଆ ମ୍ୟାଚ୍ ହେବ ଆଣ୍ଡ ବହୁତ ଦର୍ଶକ ଆସିବେ। ଆଉ ସେ ଦେଖିକି ଜାଣିକି ଭଲ ଲାଗୁଛି କି ଆଜି ଭୁବନେଶ୍ୱରରେ ଇଣ୍ଡିଆ ଟିମ୍ ଖେଳିବ। और ଆମେ ବି ଆଜ୍ ଫ୍ୟାନ୍ ସପୋର୍ଟ କରୁଛୁ କି ଇଣ୍ଡିଆ ଯେହେତୁ ଖେଳିବ, ଇଣ୍ଡିଆ ଜିତିବା କଥା।
ଆମେ ବହୁତ ଉତ୍ସାହିତ, ଇଣ୍ଡିଆ କେବଳ ଜିତିବ ବୋଲିକି ଆମର ଆଶା ରହିଛି ଆଉ ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ। ତେଣୁ ଆମେ କହୁଛୁ, ଜିତେଗା ଭାଇ ଜିତେଗା।
ଆଜି ଇଣ୍ଡିଆ ଖେଳକୁ ମାନେ ଜିତେଇବା ଉଦ୍ଦେଶ୍ୟରେ ତାଙ୍କୁ ମନୋବଳ ବଢ଼ାଇବା ପାଇଁ ମୁଁ ଆଜି ଆସିଛି। ଆଉ ବିଶେଷ କରି 318ଟା 10 ପଇସା କଏନ୍ ଲଗେଇକିରି ହକି ବେଟ୍ କରିଛି ଆଉ ଇଣ୍ଡିଆକୁ ଚେୟର୍ସ କରିବା ପାଇଁ ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିଛି।
ଆଜିର ମ୍ୟାଚ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଭାରତ ସହିତ ୱେଲ୍ସ ଖେଳିବ ଆଉ ନିଶ୍ଚିତ ଭାବରେ ଆମେ ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ ପୁରା ଟାର୍ଗେଟ୍ ରଖିଛୁ ଯିବୁ ବୋଲି, ୱିଥ୍ ଥମ୍ପିଂ ଭିକ୍ଟ୍ରି। ମିନିମମ୍ 7ଟା ଗୋଲ୍ ଆମେ ଦେବୁ ବୋଲି ଟାର୍ଗେଟ୍ ରଖିଛୁ। ତାଠୁ ଅଧିକା ହେବ ପଛେ କମିବ ନାହିଁ।
Well, I think India has to score a lot of goals, don't they? Yes, yeah, it'll be very exciting.
माहौल इससे अच्छा हो ही नहीं सकता। ऐसा माहौल और ऐसी सपोर्ट देखकर मुझे लगता है सिर्फ इंडिया ही जीतेगा।
ଷ୍ଟାଡିୟମ ପ୍ରସ୍ତୁତ, ଖେଳାଳିମାନେ ମଧ୍ୟ ପ୍ରସ୍ତୁତ ଆଉ ପ୍ରସ୍ତୁତ ଅଛନ୍ତି କୋଟି କୋଟି ହକି ପ୍ରେମୀ। ଆଉ ମାତ୍ର କିଛି ସମୟ ପରେ ଭାରତ ୱେଲ୍ସ ମଧ୍ୟରେ ଏକ ନିର୍ଣ୍ଣାୟକ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମ ପରିସରକୁ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ସୁଅ ଛୁଟିଛି। ମାତ୍ର ଆଉ କିଛି ସମୟ ପରେ ଏହି ନିର୍ଣ୍ଣାୟକ ମ୍ୟାଚ୍ଟି ଆରମ୍ଭ ହେବ। ଯଦି କହିବା, ଏଇ ଯେଉଁ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ, ନିଶ୍ଚୟ ଭାବେ ଜଣାପଡ଼ୁଛି ଭାରତର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଏକ ବଡ଼ ବିଜୟ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
और ये मेरा फर्स्ट एक्सपीरियंस था मैच देखने का और मुझे बहुत ज़्यादा मज़ा आया। बहुत प्राउड फील हो रहा है कि इंडिया जीता और बहुत मज़ा आया देखते हुए।
ବହୁତ ବଢ଼ିଆ ମାହୋଲ ଆଉ ଭିତର ମାନେ ଗୋଟେ ଏନର୍ଜେଟିକ୍ ମାହୋଲ ପୁରା। ଆଉ ଆମର ଯିଏ ଆସିବ, ଆସିଲେ ହିଁ ଫିଲ୍ କରିହେବ ସେ ଭାଇବ୍ରେସନଟା। ଆଉ ଯେହେତୁ ଆଜି ଇଣ୍ଡିଆର ମ୍ୟାଚ୍ ଥିଲା, ଆମ ପାଇଁ ବହୁତ ମାନେ ଖୁସିର କଥା କି ଇଣ୍ଡିଆ ଜିତିଲା।
ଡାଇରେକ୍ଟ କ୍ୱାର୍ଟର ଫାଇନାଲ୍ ଯିବା ପାଇଁ 8 ଟୁ 9 ଗୋଲ୍ସର ଡିଫରେନ୍ସ ରହିବା କଥା, କିନ୍ତୁ ସେଇଟା ହେଇପାରିଲାନି। ଫାଇନାଲି 4-2ରେ ଫାଇନାଲି ସ୍କୋର ରହିଥିଲା। ଏବଂ ଫାର୍ଷ୍ଟ କ୍ୱାର୍ଟରରେ ଆମେ ଦେଖିବା, ଫାର୍ଷ୍ଟ କ୍ୱାର୍ଟରରେ ଯେହେତୁ ଆମକୁ 8ଟା 9ଟା ଗୋଲ୍ ଯେତେବେଳେ କରିବାର ଅଛି, ଆମେ ଯାଉଛୁ ଡିରେ ମିସ୍ କରୁଛୁ, ବ୍ୟାକ୍ ହେଇଯାଉଛୁ। ଗୋଲ୍ ପାଇଁ ଏଭଳି ଲାଗୁଛି ଆମେ ଗୋଲ୍ ପାଇଁ ଆମକୁ ଯିବା କଥା, ଆହୁରି ସର୍ଟ କର୍ଣ୍ଣର ଆହୁରି ନେବା କଥା। ଟ୍ରାଇ ନେଉଛନ୍ତି କିନ୍ତୁ ଟ୍ରାଇ ସକ୍ସେସ୍ ହେଉନି। ଏତିକି କି ଟିମ୍କୁ ଭବିଷ୍ୟତରେ ଆହୁରି ଭଲ କରିବା ପାଇଁ ଆମକୁ ଆଉ ଟିକେ ପରଫେକ୍ସନ୍ ଉପରେ ଆମକୁ ସୁଧାରିବାର ଅଛି ଆଉ ସର୍ଟ କର୍ଣ୍ଣର ଉପରେ ଗୋଲ୍ର ପରସେଣ୍ଟେଜ୍ ଆମକୁ ଆହୁରି ବଢ଼ାଇବାର ଅଛି।
ମୁଁ ଏତିକି ଅନୁଭବ କଲି ଯେ ୱେଲ୍ସ is doing well. ସେ ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଆଟାକିଂ ଗେମ୍ ହେଇଥିଲା ଆଉ ପେନାଲ୍ଟି କର୍ଣ୍ଣର ଗୁଡ଼ାକୁ ସେ ଗୋଲ୍ରେ କନଭର୍ଟ କରିପାରିଥିଲେ, ଯେଉଁଟାକି 2-2 ହେଇଯାଇଥିଲା, ସମସ୍ତେ ହତାଶ ହେଇଯାଇଥିଲେ। ସେ ସମୟରେ ଆସିକିରି ଇଣ୍ଡିଆ ଯେଉଁ ଟେକ୍ନିକାଲି ଖେଳିଲା, that is, India is not that aggressive, but technically it was very good. Regarding passing, regarding technical issue of the hockey, it is very good. ସେ ଟେକ୍ନିକାଲ ଜିନିଷଟା ଆମେ ଲକ୍ଷ୍ୟ କଲୁ ଆଉ ଭବିଷ୍ୟତରେ ଇଣ୍ଡିଆ ଆହୁରି ଭଲ କରିବ।
ଆମେ ମ୍ୟାଚ୍ ଦେଖିବାକୁ ଆସିଥିଲୁ ଆଉ ମ୍ୟାଚ୍ ବି ବହୁତ ଭଲସେ ଥିଲା। ବହୁତ ମାନେ ଆମେ ଏମିତି ଭାବିନଥିଲୁ କି ୱେଲ୍ସ ବି ଏତେ ଭଲସେ ଖେଳିବ। ଆଉ ୱେଲ୍ସ ବି ବହୁତ ଭଲ ଖେଳିଲା ଆଉ ଇଣ୍ଡିଆ ବି ବହୁତ ଭଲ ଖେଳିଛି। ଆଉ ମାନେ ଆମେ ଆଶା କରୁଛୁ କି ଇଣ୍ଡିଆ ବି କ୍ୱାର୍ଟର କି ପ୍ରି କ୍ୱାର୍ଟର ବି ବହୁତ ଭଲ ଖେଳିବ ଏବଂ କପ୍ ଆଣିବ ଇଣ୍ଡିଆ।
ଯେତେବେଳେ ବି ଗୋଲ ହଉଥିଲା,
ମାନେ ଡି ଭିତରେ ଆସିଥିଲା ଆମର ବଲ୍, ଏତେ ଚିଲଉଥିଲୁ ଆମେ ଯେ କିଏ ଏତେ ଚିଲେଇଲାନି। ଆମଠୁ ଅଧିକ କିଏ ଚିଲେଇଲାନି।
ଆମେ ପୁରା ଚେୟାର ଉପରେ ଠିଆ ହେଇକି ପୁରା ଇଣ୍ଡିଆ ଇଣ୍ଡିଆ ଚିଲେଇଲୁ।
ବହୁତ ବହୁତ ଆମେ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। Really we are proud that we are Odisha is celebrating this one.
ବହୁତ।
ଜବରଦସ୍ତ ଟକ୍କର, ଯେଉଁଟା କଡ଼ା ମ୍ୟାଚ୍ ହେଲା, ଯେଉଁଟାକି ବହୁତ ଓପନିଂ ଯେଉଁ ଟିମ୍ର ସେମାନେ ବି ଆମକୁ ମାନେ କଡ଼ା ଫାଇଟ୍ ଦେଉଥିଲେ। ବିଙ୍ଗ ଏ ପ୍ଲେୟାର ବହୁତ ବଢ଼ିଆ ଜବରଦସ୍ତ ମ୍ୟାଚ୍ ହେଇଛି, ପଇସା ୱସୁଲ ଭଳିଆ ମ୍ୟାଚ୍। ଆଉ ଏଇଟା ଇଣ୍ଡିଆର ହୌସଲା ଭଳିଆ, କାହିଁକି ଇଣ୍ଡିଆ ଏଇଟା ଯେଉଁ ହେଲା, ଏଇଟା ଗୋଟେ ନେକ୍ସଟ ମ୍ୟାଚ୍ ପାଇଁ ସେ ତୟାରୀ ହେଇଯିବ, ଯେଉଁଟାକି ଏଇଟା ଭୁବନେଶ୍ୱର ଫାର୍ଷ୍ଟ ଇଣ୍ଡିଆ ମ୍ୟାଚ୍ ହେଲା। ମୁଁ ଆଗାମୀ ଦିନରେ ଆହୁରି ଭଲ ଭଲ ସେମାନେ ଟିମ୍ର କୋର୍ସ ରଖିବେ, ଆହୁରି ଇଣ୍ଡିଆ ଜିତୁ। ଆଉ ରାଜସ୍ଥାନ ବହୁତ ଧନ୍ୟବାଦ ଦେବି, ଏତେ କ୍ରାଉଡ଼ ଦେଖି ବହୁତ ଖୁସି ଲାଗିଲା, ସମସ୍ତଙ୍କ ସପୋର୍ଟ ଏଇଟା ନିହାତି ବହୁତ ବଡ଼ ମାଇନେ ରଖିଲା।
ଫାର୍ଷ୍ଟ ହାଫ୍ ତ ବହୁତ ମାନେ ସିରିୟସ୍ ଚାଲିଲା, 2-2ରେ ମ୍ୟାଚ୍ ବରାବର ଥିଲା। ଲାଷ୍ଟ ଦୁଇଟା କ୍ୱାର୍ଟର ମ୍ୟାଚ୍ ଚେଞ୍ଜ ହେଇଗଲା ଆଉ 4-2ରେ ଇଣ୍ଡିଆ ୱିନ୍ କଲା, ବହୁତ ବଢ଼ିଆ ଲାଗିଲା।
ଏକଦମ ବ୍ୟୁଟିଫୁଲ, ଚମତ୍କାର ଖେଳ, ମାନେ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚମତ୍କାର। ଇଣ୍ଡିଆନ ପ୍ଲେୟାର ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି।
सारे जहां से अच्छा हिंदुस्तान हमारा। ଆମ ଦେଶରେ, ଆମ ମାଟିରେ ଇଣ୍ଡିଆ ଆଜି ଜିତିଛି ଭୁବନେଶ୍ୱରରେ, ସେଟା ଆମ ପାଇଁ ବହୁତ ଗର୍ବର କଥା। ଯେବେ ଇଣ୍ଡିଆ ଗୋଟେ ଗୋଟେ ଗୋଲ ମାରୁଥିଲା, ସେତେବେଳେ ଲୋକଙ୍କର ଯୋଉ ଇମୋସନାଲ କନେକ୍ଟ ସେଠି ଦେଖାଯାଉଥିଲା, କେତେ ଭଲ ପାଆନ୍ତି ଲୋକ।
The match was very, very fantastic. So I think we will be in the second place. We will take some team in the 22nd. We are waiting for that great game again in Kalinga Stadium here, Bhubaneswar.
ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ଭାରତ ନିଜର ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ୱେଲ୍ସକୁ 4-2 ଗୋଲରେ ପରାସ୍ତ କରି ଗ୍ରୁପ୍ ଡିର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଏହି ଦ୍ୱିତୀୟ ସ୍ଥାନରେ ରହିବା ଫଳରେ ଦଳ ଏବେ କ୍ରସଓଭର ମ୍ୟାଚ୍ ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳିବ। ରବିବାର ଦିନ ଏହି ମୁକାବିଲା କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ମୁକାବିଲା ହିଁ ନିର୍ଦ୍ଧାରିତ କରିବ ଦଳର ବିଶ୍ୱକପ୍ରେ ସ୍ଥିତି।